କ'ଣ ପାଇଁ ହେଲ୍ଥ ମିନିଷ୍ଟର ରିଜାଇନ୍ କଲେନି? ହେଲ୍ଥ ମିନିଷ୍ଟର ଖାଲି ତାଙ୍କର ଜିଲ୍ଲା ଏମପି ଜିତିଲା ପରେ ଯାଇକି ହସୁଥିଲେ। ଏଠି 12 ସେତେବେଳେ 10 ଜଣ ଲୋକ ମରିଛନ୍ତି, ଏତେ ବଡ଼ ଅଗ୍ନିକାଣ୍ଡ ହେଇଛି, ହେଲ୍ଥ ମିନିଷ୍ଟର ଏଠି ହସୁଛି। ଏଇଠି ଚେୟାର ପକେଇକି ସିକ୍ୟୁରିଟିଙ୍କ ବାହାରେ ବସିକି କାମ କରିବା କଥା ଥିଲା। କିଛି ହବାର ନାହିଁ, ଏଇଟା ଖାଲି ପ୍ରହସନ। ଏଇ ନାଁରେ 350 କୋଟି ଟଙ୍କା ଦେଇ ଦିଆହେଲା, ଯେମିତି 35-40 କୋଟି ଟଙ୍କା ତାଙ୍କ ପକେଟକୁ ପଳେଇବ। ନିଶ୍ଚିତ ଭାବରେ ଆପଣ ଦେଖୁଥିବେ, ଏଇ ଯୋଉ ଗୌତମ ଶତପଥୀ ଅଛନ୍ତି, ସେ ଆପଣମାନେ ଯୋଉମାନେ ଗଲେ ଆପଣମାନଙ୍କୁ ଆଗ ପଚାରୁଛନ୍ତି କି ଦୀପଦ କଥା? ଟିଭି ଆଗକୁ ଆସୁଛନ୍ତି କି? 45 ମିନିଟ୍ ପରେ ସିଏ ଆସିଲେ, ଏଇଠି ଥାଇକି ମଧ୍ୟ ଇଭାକୁଏସନ୍ ହେଇପାରିଲାନି। ସିଏ ପୁରା କହୁଛନ୍ତି ମୁଁ ମୁଖ୍ୟମନ୍ତ୍ରୀଙ୍କ ପାଖ ଲୋକ, ମୋର କିଏ କ'ଣ କରିବ? ମୁଖ୍ୟମନ୍ତ୍ରୀ କହିଗଲେ କାଲି, ଗତକାଲି ସନ୍ଧ୍ୟା ଭିତରେ ରିପୋର୍ଟ ଆସିବା କଥା। ଆସିଲା କି ରିପୋର୍ଟ? ଯଦି ରିପୋର୍ଟ ଆସିଲେ ତାଙ୍କ ଉପରେ ଆକ୍ସନ୍ ହେଇଯିବ ବୋଲି ଆସିଲାନି। କ'ଣ ପାଇଁ ତାକୁ ସସ୍ପେଣ୍ଡ କରାଗଲାନି? କ'ଣ ପାଇଁ ହେଲ୍ଥ ମିନିଷ୍ଟର ରିଜାଇନ୍ କଲେନି? ହେଲ୍ଥ ମିନିଷ୍ଟର ଖାଲି ତାଙ୍କର ଜିଲ୍ଲା ଏମପି ଜିତିଲା ପରେ ଯାଇକି ହସୁଥିଲେ। ଏଠି 12 ସେତେବେଳେ 10 ଜଣ ଲୋକ ମରିଛନ୍ତି, ଏତେ ବଡ଼ ଅଗ୍ନିକାଣ୍ଡ ହେଇଛି, ହେଲ୍ଥ ମିନିଷ୍ଟର ଏଠି ହସୁଛି। ଏଇଠି ଚେୟାର ପକେଇକି ସିକ୍ୟୁରିଟିଙ୍କ ବାହାରେ ବସିକି କାମ କରିବା କଥା ଥିଲା। ସେଠି ଯାଇ ବସିକି କ'ଣ ନାଟ ଦେଖାଉଥିଲେ? କିଛି ହବାର ନାହିଁ, ଏଇଟା ଖାଲି ପ୍ରହସନ। ଏଇ ନାଁରେ 350 କୋଟି ଟଙ୍କା ଦେଇ ଦିଆହେଲା, ଯେମିତି 35-40 କୋଟି ଟଙ୍କା ତାଙ୍କ ପକେଟକୁ ପଳେଇବ। ଏହା ହିଁ ହେଉଛି ପ୍ରହସନ।
ଖର୍ଚ୍ଚ ହେଇକି ସ୍ପ୍ରିଙ୍କଲର
ମାନେ ସ୍ପ୍ରିଙ୍କଲର ମେସିନ୍ ଲାଗିଲା ଆଜ୍ଞା, ଯେତେବେଳେ ସମ୍ ହସ୍ପିଟାଲରେ ହେଲା, ମନୋଜ ନାୟକ ଆରେଷ୍ଟ ହେଲେ। ଏଠି ଯିଏ ଇନଚାର୍ଜ ଥିଲେ ସିଏ କାହିଁ ଆରେଷ୍ଟ ହେଲେନି? ଏଠି ମୁଁ ଶୁଣୁଛି ଆଇସିୟୁର ଯିଏ ଇନଚାର୍ଜ ବର୍ତ୍ତମାନ ସିଏ ଗୋଟେ ବଡ଼ ନେତା ଡାକ୍ତରଙ୍କର, ସିଏ କାହାନ୍ତି? ତାଙ୍କ ଉପରେ କାହିଁ ଆକ୍ସନ୍ ହେଲାନି? ଯିଏ ଦାୟିତ୍ୱରେ ଥିଲା ତା ଉପରେ କାହିଁ ଆକ୍ସନ୍ ହେଲାନି? କ'ଣ ପାଇଁ ଆକ୍ସନ୍ ନିଆ ହେଲାନି? ନିଶ୍ଚିତ ଇଏ ମୁଖ୍ୟମନ୍ତ୍ରୀ ପାଖ ଲୋକ ଆଜି ପିସି ପ୍ରେସିଡେଣ୍ଟ ଆସୁଛନ୍ତି, ତାଙ୍କର ଗୋଟେ ନିହାତି ବିବେକ ରହିବା ଦରକାର। ଗୋଟେ ନ୍ୟାସନାଲ ପାର୍ଟିର ପ୍ରେସିଡେଣ୍ଟ ଆସୁଛନ୍ତି, ଠିଆ ହେବା କଥା କି ନାହିଁ? ସେ ଯୋଉ ମନେ ମନେ ଭାବୁଛନ୍ତି ମୁଖ୍ୟମନ୍ତ୍ରୀ ପାଖ ଲୋକ, ମୋର କିଛି କିଏ କରିପାରିବେନି, କେମିତି କରାହବ? ବିଗତ ଦିନରେ ଟ୍ରେଲର ଦେଖା ହେଇଥିଲା, ଫିଲ୍ମ ଦେଖିବୁ ଦେଖୁ ଆମେ।
ନାଇଁ, ଆପଣ ତ ମୁଖ୍ୟମନ୍ତ୍ରୀଙ୍କ ସ୍ତ୍ରୀ ଆସିକି ଅପରେସନ ହଉଛନ୍ତି ଆଉ
ମୁଖ୍ୟମନ୍ତ୍ରୀ ସ୍ତ୍ରୀ ଅପରେସନ କରି ମୁଖ୍ୟମନ୍ତ୍ରୀ ସ୍ତ୍ରୀ ବି ଏଠୁ ଫେରିକି ଯାଇଛନ୍ତି। ସେଥିପାଇଁ ମୁଁ ଯୋଉ ପଇସା ଦେଇଥିଲି କଲେକ୍ସନ କରି କଂଗ୍ରେସ ବାଲା ଦେଇଥିଲେ, ସେଇ ପଇସାରେ ମେସିନ୍ ଠିକ୍ ହେଲା, ସେ ଆଜି ଅପରେସନ ହେଲେ। ତାଙ୍କର ବାହାଦୁରୀ କ'ଣ? ଏ କଂଗ୍ରେସ ପଇସାରେ ଅପରେସନ ହେଇଛନ୍ତି।
ଜୁଡିସିଆଲ ଇନକ୍ୱାରି ହଉ।
ଜୁଡିସିଆଲ ଆଗ ସସ୍ପେଣ୍ଡ କରନ୍ତୁ, ତାପରେ ଜୁଡିସିଆଲ ଏନକ୍ୱାରି କରିବେ।
ନାଇଁ, ଯୋଉ ଘଟଣା ଘଟିଲା ତ ସେଇ ସିସିଟିଭି ଲାଗିଛି ପାଖାପାଖି 50।
ସିସିଟିଭିରେ ଆଜ୍ଞା, ସିସିଟିଭି ରୁମରେ ପଡ଼ିଗଲା, ବରଣ୍ଡାରେ ଲାଗିଛି। ସେଦିନ ସେ ଡକ୍ଟର ଥିଲେ ନାହିଁ ଦେଖୁନାହାନ୍ତି କି? ଜେପି ଦତ୍ତ ନା ଜେପି କ'ଣ ଜଣେ ଡକ୍ଟର ଥିଲେ, ସେ ବିଶ୍ୱାଳ, ଜେପି ବିଶ୍ୱାଳ ଥିଲେ ନାହିଁ ଦେଖନ୍ତୁ। ବିଲକୁଲ କେହି ନଥିଲେ। ଦିନ ଯାକ ତ ଯାଇକି ସେ ତାଙ୍କର ପ୍ରାଇଭେଟ ହସ୍ପିଟାଲ ଦେଖିବେ, ଏଠି କ'ଣ ଆସି ଡ୍ୟୁଟି କରୁଛନ୍ତି?
ଶୁଣନ୍ତି ଏଠି ଉପରେ ତାଙ୍କର
କିଛି ଆଜ୍ଞା ନାହିଁ, ସେ ଟୋଟାଲି ନଥିଲେ। ତାଙ୍କ ଉପରେ ଆଗ ଆକ୍ସନ ହଉ, ତାପରେ ଦେଖାଦେବେ।